ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଦିଲ୍ଲୀପ ଗାମିଳା, ଚାଉଳ ବ୍ୟବସାୟୀ ସଂଘର ସଭାପତି।
ଆଚ୍ଛା, ଆପଣ ଗତ 13 ତାରିଖ ବସିଥିଲେ, ପୁଣି ଆଜି 23 ତାରିଖ ବସିଛନ୍ତି। କ'ଣ ଆପଣ ଦାବି ବିଷୟରେ କ'ଣ ହେଲା ବା ମିଳିବ କି ନାହିଁ କି କଥା?
ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ ବ୍ୟବସାୟୀକୁ ଦୋକାନ ଦେବାର ବ୍ୟବସ୍ଥା ଥିଲା। କଥା ଥିଲା ଯେ 60 ଦିନ ଭିତରେ ସେମାନେ ଏ ବିସ୍ଥାପିତ ଦୋକାନୀମାନଙ୍କୁ ଦୋକାନ ଘର ଦେବେ। କିନ୍ତୁ ନଦେଲାରୁ ଆମେ ଗତ 13 ତାରିଖ ଦିନ ବସିଥିଲୁ ଆମରଣ ଅନଶନରେ। ଆମରଣ ଅନଶନର ପ୍ରଥମ ଦିନରେ ବିଡ଼ିଓ ଭୋଗରାଇ ଆମର 2 ଦିନ ଭିତରେ ସମସ୍ତ ଦୋକାନୀମାନଙ୍କୁ ଦୋକାନ ଦେବାର ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରାଇଥିଲେ। କିନ୍ତୁ ଅତି ଦୁଃଖର କଥା, ଅତି ପୀଡ଼ନାର କଥା ଯେ ବିଡ଼ିଓ ଭୋଗରାଇ ଜଣେ ପ୍ରଶାସନିକ ଅଧିକାରୀ ଆମ ସହିତ ପ୍ରତାରଣା କଲେ, ଆମ ସହିତ ବିଶ୍ୱାସଘାତକତା କଲେ। 2 ଦିନ ପାରି ଯାଇ ଆଜି ପାଖାପାଖି 10-12 ଦିନ ହେଲାଣି, ଆମକୁ ଦୋକାନ ଦିଆହେଇନାହିଁ। ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ଆମ ସହିତ ବିଶ୍ୱାସଘାତକତା କରିଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ଜନଶୁଣାଣି ଥିଲା, ଆମର ଜିଲ୍ଲାପାଳଙ୍କ ଜନଶୁଣାଣି ଥିଲା ଭିତରେ ବ୍ଲକରେ, ଆମେ ବାହାରେ ଆମର ଆମରଣ ଅନଶନରେ ବସିଛୁ। କିନ୍ତୁ ଆମର ଏଇ ଯେଉଁ ବିସ୍ଥାପିତ ଦୋକାନୀମାନଙ୍କୁ ଦୋକାନ ଗୃହ ପ୍ରଦାନ ନ ହେବା ପର୍ଯ୍ୟନ୍ତ ଆମର ଏ ଆମରଣ ଅନଶନ ଜାରି ରହିବ। ଦିବାରାତ୍ରି ଅହରହ ଆମର ଏ ଅନଶନ ଜାରି ରହିବ।
ମୋ ନାଁ ନନୀଗୋପାଳ ଦାସ, ଘର ଚଣ୍ଡୀପୁର। ମୁଁ ଚନ୍ଦନେଶ୍ୱର ମାର୍କେଟର ଚାଉଳ ବେପାର ଛୁଆକାଳୁ କରି ଆସିଛି, ଦୀର୍ଘ 77 72 ମସିହା ପାଖରୁ। ଆଜି ଚାଉଳ ଦୋକାନ ମୋର ମଧ୍ୟ ଏବେ ଅଛି। କିନ୍ତୁ ଆଜି ଯାହା ପ୍ରଥମ ପ୍ଲଟ୍ 770 ନମ୍ବର, 72 ନମ୍ବର ପ୍ଲଟ୍ ଯେଉଁ ଘର ଗୁଡ଼ା ଭାଙ୍ଗି ଦିଆହେଲା ଦୋକାନୀମାନଙ୍କୁ, ସେମାନେ ଆମ ସଂଘ ମିତ୍ର ଥିଲେ। ସେମାନଙ୍କୁ ଯେଉଁ ଘର ଭାଙ୍ଗି ଲୁହା ଘର ହେଲା, ସେମାନଙ୍କୁ ଘର ଦେଇନାହାନ୍ତି। ଯେବେ କହିଥିଲେ 2018 ମସିହାର ଘର ଭାଙ୍ଗିଲେ, ଆଜ ଯା ଘର ବର୍ଷା ହେଲା ଦେଇନାହାନ୍ତି। ସେମାନେ ଚଳିବାର ବହୁତ କଷ୍ଟ ପାଉଛନ୍, ଦୁଃଖ ତାଙ୍କ। ସେମାନେ ବେପାର ଉପରେ ଚଳୁଥିଲେ, ଫେର କହୁଛନ୍ତି ଏ ଘର ଭାଙ୍ଗିକି ତିଆରି କଲେ ଆମେ ଘର ଦେବେ।
ଆଜି କ'ଣ?
ଆଜି ଆମେ ଘର ନ ନେଲେ ସେମାନଙ୍କ ପାଇଁ ଯିବୁ। ଆମେ ଘର ଦରକାର, ନହେଲେ ଅନଶନରେ ବସିବୁ।
ବିଶ୍ୱାସଘାତକତା ଚଳିବ ନାହିଁ। ବିଡ଼ିଓ ଭୋଗରାଇଙ୍କ ବିଶ୍ୱାସଘାତକତା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ବନ୍ଦେ ଚନ୍ଦନେଶ୍ୱର ମାର୍କେଟ କମ୍ପ୍ଲେକ୍ସ ଦୁର୍ନୀତି ଚଳିବ ନାହିଁ। ଚନ୍ଦନେଶ୍ୱର ମାର୍କେଟ କମ୍ପ୍ଲେକ୍ସ ଦୁର୍ନୀତି ଚଳିବ ନାହିଁ। ଉଚ୍ଛେଦ ଦୋକାନୀମାନଙ୍କୁ ଦୋକାନ ଗୃହ ପ୍ରଦାନ ଆମର ଦାବି।